ଆଜି ବାଲେଶ୍ୱର ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗସ୍ତ ପୂର୍ବରୁ ନବୀନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କହିଛନ୍ତି, ବ୍ୟାସକବି ଫକୀର ମୋହନ ସେନାପତିଙ୍କ ଜନ୍ମମାଟି ଗସ୍ତ ନେଇ ମୁଁ ଖୁସି। ବହୁ ପ୍ରତୀକ୍ଷିତ ସୁବର୍ଣ୍ଣରେଖା ବନ୍ଦରର ଶିଳାନ୍ୟାସ କରିବି। ସେହିପରି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବି ବୋଲି ନବୀନ ନିଜ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ଏଥିସହିତ ବିଜୁ ଯୁବ ବାହିନୀ ସମାବେଶରେ ଯୁବଗୋଷ୍ଠୀଙ୍କ ସହିତ ମିଶିବି ବୋଲି କହିଛନ୍ତି ନବୀନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଯେଉଁଭଳି ଭାବରେ ନବୀନ ଟ୍ୱିଟ୍ କରି ଜଣାଇଛନ୍ତି ବାଲେଶ୍ୱର ଗସ୍ତରେ ଯିବେ ଏବଂ ଏହାକୁ ନେଇ କେତେ ପ୍ରସ୍ତୁତି ଚୂଡ଼ାନ୍ତ ରୂପରେ ପହଞ୍ଚିଲାଣି?
ନିଶ୍ଚିତ ଲକ୍ଷ୍ମୀନାରାୟଣ, ଦେଖନ୍ତୁ, ଯୋଉ ମୁଖ୍ୟମନ୍ତ୍ରୀଙ୍କର ଆଜି ଦୁଇଟି ସ୍ଥାନରେ ଗସ୍ତ ଅଛି, ସେଥିପାଇଁ ପୁରା ପ୍ରସ୍ତୁତି ଚୂଡ଼ାନ୍ତ ରହିଛି। ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ଜିଲ୍ଲା ପ୍ରଶାସନ ପାଖରୁ ଆରମ୍ଭ କରି ପୋଲିସ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ପ୍ରସ୍ତୁତି କରିଛନ୍ତି। ତା ସହିତ ଯୋଉ ସାଂସଦ ରହିଛନ୍ତି, ବିଧାୟକ ରହିଛନ୍ତି ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଯୋଉ ଅଞ୍ଚଳରେ ମଧ୍ୟ ଏକ କାର୍ଯ୍ୟକ୍ରମ ରହିଛି। ତେଣୁ ସମସ୍ତେ ମଧ୍ୟ ପ୍ରସ୍ତୁତି କରିଛନ୍ତି, ଯାହା ଆଜି ମୁଖ୍ୟ ରହିଛି। ପାଖାପାଖି 43ଟି ପ୍ରକଳ୍ପ ବାଲେଶ୍ୱରରେ, ଯୋଉଥିରେ ଭିତ୍ତିପ୍ରସ୍ତର ସ୍ଥାପନ ହେବ, ଯାହା 5782 କୋଟି ଟଙ୍କାର ପ୍ରକଳ୍ପ ରହିଛି। ସେଭଳି ତାଳସାରୀରେ ମଧ୍ୟ 21ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହେବ, ଯାହା 75.77 କୋଟି ଟଙ୍କାର ପ୍ରକଳ୍ପ ରହିଛି। ସେଭଳି ଯଦି ଦେଖିବା, ଉଦ୍ଘାଟନ ମଧ୍ୟ କରାଯିବ ଆଜି। ପାଖାପାଖି 45ଟି ପ୍ରୋଜେକ୍ଟ ଦୁଇଟି ସ୍ଥାନରେ ଉଦ୍ଘାଟନ ହେବ। ଦୁଇଟି ସ୍ଥାନରେ ଆଜି ମୁଖ୍ୟମନ୍ତ୍ରୀ ଯୋଗ ଦଉଛନ୍ତି। ପ୍ରଥମେ ତାଳସାରୀ ମହୋତ୍ସବରେ ପହଞ୍ଚିବେ, ଯୋଉଠି ତାଳସାରୀ ମହୋତ୍ସବକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ଏବଂ ସେଠାରେ ବିଭିନ୍ନ ପ୍ରକଳ୍ପ ରହିଛି। ପାଖାପାଖି 151 କୋଟି ଟଙ୍କାର ପ୍ରକଳ୍ପ ରହିଛି, ଯାହାକୁ ଉଦ୍ଘାଟନ କରିବେ ଏବଂ ତା ସହିତ ଶିଳାନ୍ୟାସ ମଧ୍ୟ କରିବେ। ଏବଂ ଅନ୍ୟପଟରେ ବାଲେଶ୍ୱର ଯଦି ଦେଖାଯିବ, ପାଖାପାଖି 5000 ରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ରହିଛି, ଯୋଉଥିରେ ବହୁ ପ୍ରତୀକ୍ଷିତ ସୁବର୍ଣ୍ଣରେଖା ବନ୍ଦରର ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ ହେବ। ସେଭଳି ବାଲେଶ୍ୱର ଯୋଉ ତାମୁଳିଆ ଓଭରବ୍ରିଜ ରହିଛି, ତାକୁ ମଧ୍ୟ ଆଜି ଉଦ୍ଘାଟନ କରାଯିବ। ସେଭଳି ବାଲେଶ୍ୱରରେ ଏକ ଫର୍ଚ୍ୟୁନ ଟାୱାର ଭଳି ଏକ ଟାୱାର କରାଯିବା ପାଇଁ 36 କୋଟି ଟଙ୍କାର ଏକ ପ୍ରକଳ୍ପ ରହିଛି, ତାକୁ ମଧ୍ୟ ହେବ। ଏବଂ ବହୁ ପ୍ରତୀକ୍ଷିତ ବାଲେଶ୍ୱର ରିଙ୍ଗ ରୋଡ, ତା ପାଇଁ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ ହେବ। ତେବେ ଏଭଳି ଅନେକ ପ୍ରୋଜେକ୍ଟ ରହିଛି, ଯାହାକୁ ଆଜି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ସେଥିପାଇଁ ପୁରା ଦେଖିବା ଯଦି ପ୍ରସ୍ତୁତି ପୁରା ଚୂଡ଼ାନ୍ତ ହୋଇଛି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ସତ୍ୟଜିତ ଅଧିକ ସୂଚନା ପାଇଁ। ସତ୍ୟଜିତ ସେନାପତି ଯାହା ସୂଚନା ଦେଉଥିଲେ ଯେ ପ୍ରସ୍ତୁତି ଚୂଡ଼ାନ୍ତ ରୂପରେ ପହଞ୍ଚିଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଉନ୍ନୟନମୂଳକ କାମର ଉଦ୍ଘାଟନ କରିବେ, ଭିତ୍ତିପ୍ରସ୍ତର ସ୍ଥାପନ କରିବେ, ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।